ନମସ୍କାର, ଅଞ୍ଜିର ପସାରରେ ଆପଣମାନଙ୍କୁ ସ୍ୱାଗତ। ଶୀତ ଦିନରେ ଆଜିକାଲି ମିଳୁଛି ଗ୍ରୀନ୍ ଭେଜିଟେବୁଲ୍ସ। ଆସନ୍ତୁ ବନେଇବା ପିଆଜ ଶାଗର ଭଜା। ଏଥିପାଇଁ ପିଆଜ ଶାଗକୁ ଭଲ ଭାବରେ ସଫାକି ଧୋଇଦେବେ। ତାକୁ ଚୁନ ଚୁନ କାଟି ଦେଇକି ଗୋଟେ କଢ଼େଇ ଗରମ କରିବେ। ସେଥିରେ ଟିକେ ତେଲ ଦେଇଦେବେ। ତେଲ ଦେଇକି ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ଫୁଟେଇ ଦେଇକି ତାପରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବେ। ହେଙ୍ଗୁ ଦେଇ ସାରିଲା ପରେ ଟିକେ ସମୟ ଫୁଟିଗଲା ପରେ ଆମେ ତାକୁ ଯେଉଁ କାଟିଥିବା ପିଆଜ ଶାଗକୁ ଆମେ ପକାଇଦେବା। ପକାଇ ଦେଇକି ଲୁଣ ଆଉ ତା ସାଙ୍ଗରେ ଗୋଟେ ଛୋଟ ପ୍ୟାକେଟ୍ ମ୍ୟାଗି ମସଲା ପକାଇଦେବେ। ତା ସାଙ୍ଗରେ ଆଉ କିଛି ଦରକାର ନାହିଁ। ତାକୁ ଆପଣ ପୁରା ସିମ୍ କରିକି ଘୋଡ଼େଇ ଘୋଡ଼େଇକି ତାକୁ ଭଜା କରିବେ। ପାଣି ଯେତେବେଳେ ଟିକେ ମରିଯିବ, ପୁରା ଶୁଖା ହେଇଯିବ, ତାପରେ ଆପଣ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ଗରମ ଗରମ ଟିକେ ଆପଣ ତା ସାଙ୍ଗରେ ଅଳ୍ପ ଟିକେ ଏଥିରେ ଯଦି ଆପଣ ଦେଇପାରିବେ ଟିକେ କଶ୍ମୀରୀ ଲାଲ ପାଉଡ଼ର ଟିକେ ଦେବେ, ନଦେଲେ ମଧ୍ୟ ଚଳିବ, କିଛି ଦରକାର ନାହିଁ, ଆଉ ଆପଣ ସ୍କିପ୍ କରିପାରିବେ। ଗରମ ଗରମ ରୁଟି, ଭାତ ବା ପଖାଳ ସାଙ୍ଗରେ ଖାଇବେ। ଶୀତ ଦିନକୁ ପିଆଜ ଶାଗର ମଜା ନିଅନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା।